2022 ମସିହା ଭୁବନେଶ୍ୱରର ବରିଷ୍ଠ ସାମ୍ବାଦିକ ଅକ୍ଷୟ ପାଣିଙ୍କ ଫୁଲ ବଗିଚାରେ ଫୁଟିଥିଲା ପ୍ରଥମ ବ୍ରହ୍ମକମଳ ଫୁଲ। ସେଇ ଫୁଲକୁ ନେଇ ମହାପ୍ରଭୁଙ୍କୁ ଦେବେ ବୋଲି ମନସ୍ଥ କରିଥିଲେ। ସେ ଜାଣିଥିବା ଦୁଇ ଯୁବକ ରମେଶ ଓ ଶୁଭ୍ରଜିତଙ୍କ ହାତରେ ପଠାଇଲେ। ଦୁଇ ଜଣ ଯାକ ସନ୍ଧ୍ୟା ସମୟରେ ବାହାରିଗଲେ। ଆକାଶ ମେଘାଚ୍ଛନ୍ନ ଥିଲା। ବାଟରେ ଯାଉ ଯାଉ ଅନ୍ଧାର ହୋଇଗଲାଣି। ବର୍ଷା ପାଇଁ ଥଣ୍ଡା ପବନ ବହୁଥାଏ, କିନ୍ତୁ ବର୍ଷା ହୋଇନଥାଏ। ସାତଶଙ୍ଖ ପରେ ହଠାତ୍ ଗାଡ଼ିଟି ବନ୍ଦ ହୋଇଗଲା। ବାଟସାରା ଗାଡ଼ି ମଟର ବି ବନ୍ଦ ହେବାକୁ ଲାଗିଲାଣି। ଶୂନଶାନ ରୋଡ଼କୁ ବିଜୁଳି ଘଡ଼ଘଡ଼ିର ଗର୍ଜନ। ରମେଶ ଓ ଶୁଭ୍ରଜିତ ଦୁଇ ଜଣ ଭୟଭୀତ ହେବାକୁ ଲାଗିଲେଣି। କ'ଣ କରିବେ, କେମିତି ପୁରୀରେ ପହଞ୍ଚିବେ, ସେ ନେଇ ମନ ବ୍ୟସ୍ତ ହୋଇଗଲାଣି। ଦୁଇ ଜଣ ଯାକ ଗାଡ଼ିକୁ ପେଲି ପେଲି ନେଉଥାନ୍ତି। ବାଟରେ ଦୁଇ ଜଣ କହିବାକୁ ଲାଗୁଛନ୍ତି, ହେ ଜଗନ୍ନାଥ, ଆମକୁ ରକ୍ଷା କର, ତୁମ ପାଇଁ ଫୁଲ ନେଇ ଆସିଛୁ। ଆପଣ ଯଦି ଆମକୁ ଏହି ସମୟରେ ସାହାଯ୍ୟ ନ କରିବେ, ଆମେ କାହାକୁ ଗୁହାରି କରିବୁ? ଏମିତି କହି କହି ଦୁଇ ଜଣ ଯାକ ଚାଲୁଥାନ୍ତି ଆଉ ପାଟିରେ ଉଚ୍ଚାରଣ କରି ଚାଲୁଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ସମୟରେ ଭୁବନେଶ୍ୱରରୁ ସ୍କୁଟିରେ ଦୁଇ ଭାଇ ଆସି ରମେଶ ଓ ଶୁଭ୍ରଜିତଙ୍କ ପାଖରେ ପହଞ୍ଚିଲେ ଆଉ କହିବାକୁ ଲାଗିଲେ, ବ୍ରହ୍ମକମଳ ଫୁଲ ନେଇ ପୁରୀ ଯାଉଛ ବୋଧେ? ରମେଶ ଉତ୍ତର ଦେଲେ, ହଁ, ବାଟରେ ଗାଡ଼ିରୁ ତେଲ ସରିଗଲା, ତେଣୁ ଯାଉଛୁ। ଆଗରେ କେଉଁ ତେଲ ଟାଙ୍କିରେ ତେଲ ପକାଇ ଦେଇଯିବୁ। ଏତିକି ଶୁଣିବା କ୍ଷଣି ଦୁଇ ଯୁବକ କହିବାକୁ ଲାଗିଲେ, ଓହୋ, ଏମିତି କଥା ତାହେଲେ। ହଉ କୁହନ୍ତୁ, କ'ଣ ସାହାଯ୍ୟ କରିପାରିବୁ ଆମେ? ରମେଶ କହିଲା, ନାଇଁ ଆଜ୍ଞା, ଆପଣ ଯାଆନ୍ତୁ, ଆମେ ଏମିତି ଗଡ଼େଇ ଗଡ଼େଇ ଟାଙ୍କି ଯାଏଁ ନେଇଯିବୁ। ଯୁବକ ଦୁହେଁ କହିବାକୁ ଲାଗିଲେ, ଆପଣ କେମିତି କଥା କହୁଛନ୍ତି? ଆପଣ ଅସୁବିଧାରେ ପଡ଼ିଛନ୍ତି, ଆମେ କେମିତି ସାହାଯ୍ୟ ନ କରି ଚାଲିଯିବୁ? ବରଂ ଆମେ ସାହାଯ୍ୟ କଲେ ଆମକୁ ଖୁସି ଲାଗିବ। ଏତିକିରେ ସ୍କୁଟିରେ ବସିଥିବା ସାନ ଭାଇ ବଡ଼ ଭାଇଙ୍କୁ କହିବାକୁ ଲାଗିଲେ, ଚାଲ ଭାଇ, ଆମେ ସ୍କୁଟିରେ ତାଙ୍କ ବାଇକ୍କୁ ଭିଡ଼ି ଭିଡ଼ି ଟାଣି ନେଇଯିବା। ବଡ଼ ଭାଇ ବି କହିଲେ, ହେଲେ ଆମକୁ ରସି କେଉଁଠି ମିଳିବ? ଏତିକି ଶୁଣି ସାନ ଭାଇ କହିବାକୁ ଲାଗିଲେ, ଆମ ଗାଡ଼ିରେ ବା ଗାମୁଛାଟିଏ ଅଛି, ତାକୁ କାଢ଼ି ତାଙ୍କ ଗାଡ଼ିରେ ବାନ୍ଧିବା ଆଉ ଭିଡ଼ି ଟାଣି ନେଇଯିବା। ଏହା ଶୁଣି ରମେଶ କହିବାକୁ ଲାଗିଲେ, ନା ନା ଆଜ୍ଞା, ଗାମୁଛାଟିକୁ ନଷ୍ଟ କରନ୍ତୁନି, ଆପଣ ଚିନ୍ତା କରନ୍ତୁନି, ଆମେ ଚେଷ୍ଟା କରୁଛୁ ଟାଙ୍କି ଯାଏଁ ଯିବା ପାଇଁ। ସଙ୍ଗେ ସଙ୍ଗେ ଦୁଇ ଭାଇଙ୍କ ଭିତରୁ ବଡ଼ ଭାଇ କହିଲେ, ସେମିତି କେମିତି ହେବ? ଆପଣଙ୍କୁ ଆମେ ସାହାଯ୍ୟ କରିକି ହିଁ ଯିବୁ। ଆପଣ ହାତ ଧରନ୍ତୁ, ଆମେ ଟାଣି ଟାଣି ନେଇଯିବୁ। ସେୟା ହିଁ କଲେ। ଦୁଇ ଭାଇଙ୍କ ଭିତରୁ ସାନ ଭାଇ ସ୍କୁଟି ଚଲାଇଲେ ଏବଂ ବଡ଼ ଭାଇ ପଛରେ ବସି ହାତ ବଢ଼ାଇଲେ ରମେଶ ଆଡ଼କୁ। ଏପଟେ ଶୁଭ୍ରଜିତ ତାଙ୍କ ଗାଡ଼ି ହ୍ୟାଣ୍ଡେଲକୁ ସଳଖି କରି ବସିଲେ। ପଛପଟୁ ରମେଶ ହାତ ବଢ଼ାଇଥିବା ବଡ଼ ଭାଇଙ୍କର ହାତ ଧରିଲେ। ଏମିତି ଭିଡ଼ି ଭିଡ଼ି 100 ମିଟର ଯାଇଛନ୍ତି କି ନାହିଁ, ଗୋଟିଏ କେବିନ୍ ପଡ଼ିଗଲା। ସେଇଠାରେ ଅଟକି ଗଲେ ସମସ୍ତେ। ସମସ୍ତେ ଭାବୁଥାନ୍ତି କି ଏହି ଦୋକାନରେ ପେଟ୍ରୋଲ ମିଳିବ କି ନାହିଁ। ରମେଶ ଭାବିଲେ, ଏ ଦୋକାନରେ ପେଟ୍ରୋଲ କୁଆଡ଼ୁ ମିଳିବ, ସେ ତାଙ୍କୁ ପଚାରିବେ। ମନରେ ଏମିତି ଭାବୁ ଭାବୁ ପଚାରିଦେଲେ, ଆପଣଙ୍କ ଦୋକାନରେ ପେଟ୍ରୋଲ ମିଳିବ କି ଆଜ୍ଞା? ରମେଶର କଥା ନ ସରୁ ଦୋକାନୀ ଜଣକ କହିବାକୁ ଲାଗିଲେ, ହଁ ଆଜ୍ଞା, ମୋ ପାଖରେ ପେଟ୍ରୋଲ ଅଛି। ସେଇଠୁ ସମସ୍ତେ ଗାଡ଼ିରୁ ଓହ୍ଲାଇ ଦୋକାନ ପାଖରେ ପହଞ୍ଚିଗଲେ। ଗୋଟିଏ ବୋତଲରେ ଥିବା 1 ଲିଟର ପେଟ୍ରୋଲ ଆଣି ବାଇକ୍ରେ ପକାଇଲେ। ତେଲ ପକାଇବା ସମୟରେ ସେ ଦୋକାନୀ କହିଲେ, ଆଜ୍ଞା, ମୁଁ ବହୁତ ଦ୍ୱନ୍ଦ୍ୱରେ ଥିଲି, ତେଲ ମୋର ବିକ୍ରି ହେବ କି ନାହିଁ। ସଙ୍ଗେ ସଙ୍ଗେ ରମେଶ ପଚାରିଲେ, କାହିଁକି, କ'ଣ ହୋଇଥିଲା କି? ସେ ଦୋକାନୀ ଜଣକ ଉତ୍ତରରେ ଦେଇ କହିଲେ, ଗତକାଲି ଆମ ଗାଁରେ ବିବାହ କାର୍ଯ୍ୟକ୍ରମ ଥିଲା। ଜେନେରେଟରରେ ତେଲ ପକାଇବାକୁ କିଛି ଲିଟର ତେଲ ଆଣିଥିଲି। ସେଥିରୁ ଏତିକି ତେଲ ବଳି ପଡ଼ିଥିଲା, ତେଣୁ ଏହାକୁ ମୁଁ ଦୋକାନୀକୁ ନେଇ ଆସିଥିଲି। 40 ବର୍ଷ ହେବ ଆଜ୍ଞା ଦୋକାନ କରିଛି, କେବେ ଏଠାରେ ପେଟ୍ରୋଲ ବିକିନି। ବାଟଯାକ ତ ପେଟ୍ରୋଲ ପମ୍ପ ଅଛି, ତେଣୁ କାହିଁକି ପେଟ୍ରୋଲ ବିକିବି ବୋଲି ଭାବିକି ରଖି ବ୍ୟସ୍ତ ହେଉଥିଲି। ଏଣୁ ଏମିତି ହଠାତ୍ ଆପଣ ଆସି ପେଟ୍ରୋଲ କଥା ପଚାରିବାରୁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା, କିନ୍ତୁ ହଠାତ୍ ଆପଣ ମୋ ଦୋକାନରେ ଆସି ପହଞ୍ଚିଗଲେ। ଏହି କଥା ଶୁଣି ରମେଶ କହିଲେ, ଆମେ ବି ଆଶଙ୍କାରେ ଥିଲୁ, ବାଟରେ କେଉଁଠି ପେଟ୍ରୋଲ ମିଳିବ କି ନାହିଁ, ଆମ ଗାଡ଼ିରେ ପକାଇ ଟାଙ୍କି ଯାଏଁ ଯିବୁ। ଏମିତି ଭାବିକି ଆପଣଙ୍କୁ ସନ୍ଦେହରେ ପଚାରିଲୁ, କିନ୍ତୁ ସୌଭାଗ୍ୟବଶତଃ ଆପଣଙ୍କ ପାଖରେ ପେଟ୍ରୋଲ ମିଳିଗଲା। ଏତିକି ବେଳେ ସ୍କୁଟିରେ ଥିବା ଦୁଇ ଭାଇଙ୍କ ଭିତରୁ ସାନ ଭାଇ 500 ଟଙ୍କାଟିଏ ଦୋକାନୀକୁ ଦେବାକୁ ପ୍ରୟାସ କଲେ, କିନ୍ତୁ ଶୁଭ୍ରଜିତ ଏବଂ ରମେଶ ଦୁହେଁ କହିଲେ, ନା ନା ଆଜ୍ଞା, ଆପଣ ଆମକୁ ଏତେ ସାହାଯ୍ୟ କଲେଣି, ଟଙ୍କା ଦେଇ ଆମକୁ ଋଣୀ କରିଦିଅନ୍ତୁନି, ଆମେ ଟଙ୍କା ଦେଇ ଦେଉଛୁ। ଏହା ଶୁଣି ବଡ଼ ଭାଇ ସେହି ଟଙ୍କାକୁ ନିଜ ପକେଟରେ ରଖିଦେଲେ ଏବଂ ବିଦାୟ ନେଲାବେଳେ କହିଲେ, ମହାପ୍ରଭୁଙ୍କ ଅତି ପ୍ରିୟ ବ୍ରହ୍ମକମଳ ଫୁଲ, ଆପଣ ଆଉ କେଉଁଠାରେ ବି ମଧ୍ୟ ଅପେକ୍ଷା ନ କରି ସିଧା ବାହାରି ପଡ଼ନ୍ତୁ ପୁରୀ ଅଭିମୁଖେ। ସେପଟରୁ ମହାପ୍ରଭୁ ବି ଚାହିଁକି ବସିଥିବେ। ଏତିକି କହି ସେ ଦୁଇ ଭାଇ ବିଦାୟ ନେଲେ। ଏପଟେ ରମେଶ ଏବଂ ଶୁଭ୍ରଜିତ ଦୋକାନୀକୁ ପଇସା ଦେଇ ଗାଡ଼ି ଷ୍ଟାର୍ଟ କରି ସେଇ ଦୁଇ ଭାଇଙ୍କ ପଛରେ ଗାଡ଼ି ବଢ଼ାଇଲେ। ବାଟରେ ମାତ୍ର 100 ମିଟର ଦୂରରେ ଥାନ୍ତି ସେ ଦୁଇ ଭାଇ କିନ୍ତୁ ହଠାତ୍ କେଉଁଆଡ଼େ ଚାଲିଗଲେ। ପୁଣି ସଂଯୋଗକୁ ଆମେ ପହଞ୍ଚୁ ପହଞ୍ଚୁ ଚିହ୍ନା ନନା କେମିତି ଆମଠାରୁ ଆସି ଫୁଲ ଗ୍ରହଣ କଲେ? ଏମିତି ଗୁଡ଼ାଏ ପ୍ରଶ୍ନ ଦୁଇ ଜଣଙ୍କ ମନକୁ ଆନ୍ଦୋଳିତ କରିବାରେ ଲାଗିଥିଲା। ବାଟରେ ସାକ୍ଷୀଗୋପାଳଠାରେ ଜୋରରେ ବର୍ଷା ହେବାକୁ ଲାଗିଲା। ସେମାନେ ବାଟରେ ଦେଖୁଥାନ୍ତି, ଅନେକ ଲୋକ ସ୍ଥାନେ ସ୍ଥାନେ ବର୍ଷା ପାଇଁ ଅଟକୁଛନ୍ତି ଏବଂ ଶୀତରେ ଥରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ଏହି ଦୁଇ ଜଣଙ୍କୁ ଆଦୌ ଥଣ୍ଡା ଲାଗୁନଥାଏ। ଏହା ପଛର କାରଣ ହେଉଛି ସେମାନେ ମହାପ୍ରଭୁଙ୍କର ସ୍ନାନ ଜଳ ପାନ କରି ଆସିଛନ୍ତି, ତେଣୁ ବର୍ଷାର କୋପ ସେମାନଙ୍କୁ କାଟୁ କରୁନାହିଁ। ଘରେ ପହଞ୍ଚିବା ପରେ ସମସ୍ତଙ୍କୁ ଏହି ଘଟଣା କହିଲେ। ସମସ୍ତେ ଏହା ଶୁଣି କାଳିଆର ଭକତିରେ ବିହ୍ୱଳ ହେବାକୁ ଲାଗିଲେ। ସତରେ ତାର ପସନ୍ଦର ବସ୍ତୁକୁ ପାଇବାରେ ସେ ଟିକେ ବି ବିଳମ୍ବ କରେ ନାହିଁ। ଜୟ ଜଗନ୍ନାଥ।